ନମସ୍କାର ଦର୍ଶକ ବନ୍ଧୁ, ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରିବି ତ ଆପଣମାନେ ସମସ୍ତେ ସୁସ୍ଥ ହିଁ ରହିବେ। ସୋ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଏବେ ହେଲାଣି 1 ବାଜିଗଲାଣି। ସକାଳୁ ବହୁତ କାମ ଦାମ ଥିଲା, ସବୁ ପିଲାର କାମ ସାରି ଦେଇକି ଏବେ ମୁଁ ବସିଛି ବ୍ଲଗ୍ ରେକର୍ଡ଼ କରିବା ପାଇଁ। ଏଠି ହିଁ ସେ ଅଛି। ତ ଆପଣମାନେ ବହୁତ ଲୋକମାନେ କ୍ୱେଶ୍ଚନ୍ସ କରନ୍ତି ଯେ ପଛପଟେ ଏଇ ମଶାରୀଟା କୋଉଥିପାଇଁ ଥାଏ। ଆକ୍ଚୁଆଲି ମଶାରୀଟା ଲୋକ ରାତିରେ ଟାଙ୍ଗନ୍ତି, ବଟ୍ ମୁଁ କ'ଣ କରେ ନା, ଡେ ଟାଇମ୍ରେ ବି ସେ ଯେତେବେଳେ ଶୁଏ, ମାନେ ସେତେବେଳେ ବି ମୁଁ ଟାଙ୍ଗି ଦିଏ ମଶାରୀଟା, ତାକି କୌଣସି ପ୍ରକାର ଖାଲି ମଶାଠୁ ନୁହେଁ, କୌଣସି ପ୍ରକାର ପୋକ ଜୋକ ବି ଯେମିତି ନ ପଶିପାରିବେ ଭିତରେ। କାହିଁକିନା ବର୍ଷା ଦିନ ଆପଣ ଜାଣିଥିବେ ବହୁତ ପୋକ ଜୋକ ହୁଅନ୍ତି, ଆଉ ଆମର ଯେହେତୁ ବାହାର ପଟେ ବାରି ପଟଟା ଅଛି, ବହୁତ ସାରା ପୋକ ଜୋକ ହୁଅନ୍ତି ଆଉ ମଶା ତ ଭୟଙ୍କର ହୁଅନ୍ତି। ଭୁବନେଶ୍ୱରରେ ମଶାର ତ କମତି ନାହିଁ, ମାନେ ପୁରା ଭରି ଭରିକି ଅଛି। ଯେଉଁମାନେ ହଇରାଣ ହେଉଥିବେ ମଶା ପାଇଁ, ସେମାନେ ନିଶ୍ଚିନ୍ତ ମୋ ସହିତ ରିଲେଟ୍ କରିପାରୁଥିବେ। ତ ଆଜିର ବ୍ଲଗ୍ର ଗୋଟେ ସ୍ପେଶାଲ କାରଣ ଅଛି, ମାନେ ପିଇସି ଶାଶୁଜୀ ହେବେ, ତାଙ୍କ ଝିଅର ବାହାଘର 14 ତାରିଖ, ଏଇ ଜୁଲାଇ 14 ତାରିଖରେ। ତ ତାଙ୍କୁ ଯେଉଁ କ'ଣ କୁହନ୍ତି, ଝିଅ ଡାକରା କରନ୍ତି, ତ ସେଇଥିପାଇଁ ଆଜି ଆମର ଘରେ ତାକୁ ଝିଅ ଡାକରା କରାହେଇଛି। ବାହାଘର ପୂର୍ବରୁ ଯେଉଁ ରିଚୁଆଲ୍ସ ଗୁଡ଼ା ହୁଏ, ବାହାଘର ପୂର୍ବରୁ ଝିଅମାନଙ୍କୁ ସବୁ ରିଲେଟିଭ୍ ଘରେ ଯାଇକି ତାଙ୍କ ପସନ୍ଦ ଅନୁସାରେ ଯାହା ବି ଯେତିକି ଯାହାର ସମର୍ଥ କରିକି ଖୁଆନ୍ତି। କୁହନ୍ତି ଯେ କୁମାରୀ ବେଳକୁ ରୁହ ଭଗବାନ ଟିକେ, ତ ଝିଅ ବାହାଘର ହେଇଗଲେ ତ ସେ ପର ଘରର ହେଇଯାଏ। ସେଥିପାଇଁ ଏମିତି ରିଚୁଆଲ୍ସ କିଛି ଥାଏ, ଆମ ଭିତରେ ବି ଥାଏ, ଏଇଠି ଓଡ଼ିଆମାନଙ୍କର ବି ଥାଏ ଝିଅ ଡାକରା। ଆମର କୁହନ୍ତି ଆଇବୁଡ଼ ଭାତ। ଯେଉଁ ବେଙ୍ଗଲୀ ଯଦି କୌଣସି ଭିଉଅର୍ସ ମୋତେ ଦେଖୁଛନ୍ତି, ତାହେଲେ ସେମାନେ ଜାଣିପାରିବେ, ଆଇବୁଡ଼ ଭାତ କୁହନ୍ତି ଆମର, ବଟ୍ ଏଠି କୁହନ୍ତି ଝିଅ ଡାକରା କୁହନ୍ତି, ଆଉ କ'ଣ ତୋରାଣୀ ଭାତ ଖାଇବା ପାଇଁ ବି ଡାକନ୍ତି, ଏମିତି ବି କୁହନ୍ତି। ତ ଆଜି ଆମର ରିଚୁଆଲ୍ସଟା ସେଇଟା ହିଁ ଅଛି, ଝିଅ ଡାକରା କରାହେଇଛି। ତ ସେଇଥିପାଇଁ କ'ଣ କ'ଣ ଆଇଟମ୍ ହେଇଛି, ଚାଲନ୍ତୁ ଦେଖିବା କ'ଣ କ'ଣ।
ସୋ ଝିଅ ଡାକରା ପାଇଁ ଆମେ ଆଣିଥିଲୁ ମଟନ୍, ଆଣିଥିଲୁ, ମଟନ୍ କରିଥିଲୁ। ଆଉ ଏଠି ମଟନ୍ ହେବା ପାଇଁ ପ୍ରସ୍ତୁତ ହେଉଛି। ମାଛ ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି ପ୍ରସ୍ତୁତ ହେଇକି, ମାନେ ଆଳୁ ଝୋଳ ପକେଇକି ଗୋଟେ ପ୍ଲେନ୍ ମାଛ ଝୋଳ ହେଇଥିଲା। ଆଉ ମଟନ୍ଟା ଆମେ ଅଲରେଡ଼ି ଥରେ ସିଝେଇ ନେଇଛୁ ରସୁଣ, ଲଙ୍କା, ହଳଦୀ, ଲୁଣ ଦେଇକି। ଆଉ ଏବେ ମସଲାଟାକୁ କଷିକି ମଟନ୍ଟାକୁ ଭଲସେ କଷା ହେବ। ଏବେ କଢ଼େଇ ଗରମ ହେଇଗଲାଣି, ଏଇଥିରେ ଆମେ ପକାଉଛୁ ସୋରିଷ ତେଲ। ସୋରିଷ ତେଲରେ ହିଁ ଆଇଁଷଟା ବେଶୀ ଭଲ ଲାଗେ ରିଫାଇନ୍ ତେଲଠୁ। ମୁଁ ପ୍ରିଫର୍ କରେ ସୋରିଷ ତେଲ। ତ ସୋରିଷ ତେଲଟା ଭଲସେ ଗରମ ହେଇ ତାତି ଆସିଲେ ତା ଦେହରେ ଆମେ ପକେଇବୁ ତେଜପତ୍ର, ପିଆଜ, ଆଉ ତାପରେ ଯେଉଁ ଅଦା ରସୁଣ ପେଷ୍ଟ ଆମେ ଅଲରେଡ଼ି କରିକି ରଖିଛୁ। ବହୁତ ଅଳ୍ପ ମସଲା ଦେଇକି ଆମେ କରୁଛୁ ଏଇ ପ୍ରିପାରେସନ୍ଟା। ଆଳୁ ବି ଆମେ ଅଲରେଡ଼ି କାଟି ଦେଉଛୁ, ଏମିତି ମଟନ୍ ପାଇଁ ଯେମିତି ମଝି କଟା କଟା ହୁଏ ଆଳୁ। ମଟନ୍ ତ ଆଳୁଟା ବେଶୀ ଭଲ ଲାଗେ ସବୁଠୁ। ଆଉ ଏଇଥିରେ ମୁଁ ଗୁଣ୍ଡ ମସଲା ବି ଅଲରେଡ଼ି ପକେଇକି ରଖିଛି, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଏଥିରେ ମଟନ୍ କି ମିଟ୍ ମସଲା କିଛି ବି ପଡ଼େନି। ପିଆଜ ଆମେ ଛାଡ଼ିଦେଲୁ ଅଲରେଡ଼ି ତେଲରେ, ତାପରେ ଦିଆହେବ ମସଲା। ଆଉ କଷା ହେଇସାରିଲା ପରେ ଖାଇବା ପାଇଁ ପ୍ରସ୍ତୁତ ହେଇଯିବ ମଟନ୍ କରି, ମାଛ ତରକାରୀ, ତା ସହିତ ଆହୁରି ଭେଜ୍ ଆଇଟମ୍ ହେଇଥିଲା। ତ ଏଇଟା ତ ଯାହା ପାଇଁ କରାହେଇଥିଲା ସେ ହିଁ କହିପାରିବ କେମିତି ଲାଗୁଥିଲା କି କ'ଣ, ସେଟା ଆପଣ ଆଗକୁ ଭିଡ଼ିଓରେ ଦେଖିପାରିବେ।
ସୋ ଆପଣମାନେ ଦେଖିପାରୁଥିବେ, ମାର୍କ କରିଛନ୍ତି କି ଜାଣିନି, ମୁଁ ମୋର ହେୟାର କଟ୍ କରିଦେଇଛି, ପୁରା ଟ୍ରିମ୍ କରିଦେଇଛି ଚୁଟି। ପୁରା ଏତିକି ଲମ୍ବା ମୋର ଆସୁଥିଲା ଚୁଟି, ମୁଁ ତାକୁ ପୁରା ଟ୍ରିମ୍ କରିକି ଛୋଟ। ଆଉ ମୋ ଝିଅର ବି ଚୁଟି ପୁରା ଟ୍ରିମ୍ ହେଇଯାଇଛି, ମୁଁ ତାକୁ ପୁରା ନାଣ୍ଡୁ କରିଦେଇଛି। ନାଣ୍ଡୁ କରିନି ଆକ୍ଚୁଆଲି, ତାକୁ ମାନେ ଟ୍ରିମ୍ ଦେଇ କାଟି ଦେଇଛି। ଚୁଟି। ତ ଆଜିର ଖାନା ପିନା ଟିକେ ହେବ ଜବରଦସ୍ତ। ଏମିତି ବି ସଣ୍ଡେ ଆମର ଖାଇବା ପିଇବା ଜବରଦସ୍ତି ହୁଏ। ଚିକେନର ଗୋଟେ ରେସିପି ଅଛି, ଯେଉଁଟାକି ବହୁତ ଅଲଗା ପ୍ରକାର ଗୋଟେ ଚିକେନ ରେସିପି ଅଛି, ସେଟାକୁ ଯାଇ ଚେକ୍ ଆଉଟ୍ କରନ୍ତୁ। ଆଉ ମାଛ ତେଲର କେମିତି ଖାଆନ୍ତି ମାଛ ତେଲ, ସେଟା ବି ମୁଁ ଦେଖେଇଛି। ଆଉ ଗୋଟେ ଫିସ୍ କରି, ଆଉ ଗୋଟେ ପ୍ରନ୍ କରି, ଏଇ ଚାରିଟା ରେସିପି ମୋ ଚ୍ୟାନେଲ୍ ଅଲରେଡ଼ି ଅଛି। ଆପଣମାନେ ଯାଇକି ଚେକ୍ ଆଉଟ୍ କରନ୍ତୁ, ପ୍ଲିଜ୍ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ସେ ଭିଡ଼ିଓ ଗୁଡ଼ାକୁ। ଅଛି ଯଦି ଏବେ ଯାଏ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେଇ ପାରନ୍ତି, କିଛି ଅସୁବିଧା ନାହିଁ। ଲାଇକ୍ କଲେ କିଛି ଅସୁବିଧା ହେବନି। ତାହେଲେ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ, ଆଉ ମୋ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ। ଖାଇକି କୁହ କେମିତି ଲାଗୁଛି?
ଭଲ ହେଇଛି।
ଆଡ୍ ଦଉଛି।
କେମିତି ଲାଗୁଛି କହ।
ତମ ସ୍ୱାମୀ ଦେଖିବ। ସୋ ଆଜିର ଗୋଟେ ଅନୁଷ୍ଠାନ ଥିଲା ଆମ ଘରେ, ଝିଅ ଡାକରା, ତ ସେଇଟା ଭଲରେ ଭଲରେ ସବୁ ହେଇଗଲା ଆଉ ବହୁତ କିଛି ରୋଷେଇ ହେଇଥିଲା, ମୁଁ ବି ବହୁତ ଖାଇ ଦେଇଛି। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଗକୁ ଭିଡ଼ିଓ ଦେଖିବାକୁ ହେଲେ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ପାଇଁ ପଡ଼ିବ, ତାହେଲେ ଆପଣମାନେ ଭିଡ଼ିଓ ମିସ୍ କରିବେନି। ଆଉ ଲାଇକ୍ ସେୟାର ବି କରିପାରନ୍ତି, ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିପାରନ୍ତି ଭିଡ଼ିଓଟା। ରହିଲି, ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.